3 ମାସ ହେଲା ଜଳ ଯୋଗାଣ ବନ୍ଦ, ଖୋଲା କୂଅର ଗୋଳିଆପାଣି ପିଉଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ପଞ୍ଚାୟତରେ ଜଙ୍ଗଲିଆ ଗାଁ ସମାଡ଼ପଦରକୁ 3 ମାସ ହେଲା ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ଗ୍ରାମବାସୀ ଖୋଲା କୂଅର ଗୋଳିଆପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମରେ 60 ପରିବାର ରହୁଥିବା ବେଳେ 300ରୁ ଅଧିକ ଲୋକ ବସବାସ କରୁଛନ୍ତି। 2023 ମସିହାରୁ ଗ୍ରାମକୁ ବସୁଧା ଯୋଜନାରେ ଗଭୀର କୂଅ ଖୋଳି ଓଭରହେଡ୍ ଟ୍ୟାଙ୍କି ମାଧ୍ୟମରେ ଜଳ ଯୋଗାଣ ହେଉଥିଲା। ହେଲେ 3 ମାସ ହେଲା ଗଭୀର କୂଅ ଶୁଖି ଯାଇଥିବାରୁ ଗ୍ରାମକୁ ଜଳ ଯୋଗାଣ ବନ୍ଦ ହୋଇଛି। ପରେ ଗ୍ରାମର ମହିଳା ଓ ପୁରୁଷ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା ଖୋଲା କୂଅରୁ ପାଣି ସଂଗ୍ରହ କରୁଛନ୍ତି। ଗ୍ରାମର ମହିଳାମାନେ କୂଅରୁ ଗୋଳିଆ ପାଣି ଆଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟା ନେଇ ଗ୍ରାମବାସୀ ପଞ୍ଚାୟତଠାରୁ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ପର୍ଯ୍ୟନ୍ତ ଗ୍ରାମକୁ ଟ୍ୟାଙ୍କର ଯୋଗେ ପାଣି ଦେବାକୁ ଗ୍ରାମର ଲୋଦ ମାଝୀ, ତିଳେ ମାଝୀ, ତୁଳସୀ ଅଦା ପ୍ରମୁଖ ଦାବି କରିଛନ୍ତି। ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଖଡ଼ିଆଳ ଜଳ ଓ ପରିମଳ ଯନ୍ତ୍ରୀ ରାଜେନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ପଚାରିବାରୁ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ନଳକୂପ ଖନନ ହେଉଛି, ଦରକାର ପଡ଼ିଲେ ସଂଖ୍ୟା ବଢ଼ାଇ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ।
କେନ୍ତା ପାଣି?
ପାନିର୍ ଖୁବ୍ ଅସୁବିଧା ହଉଛେ। ଚୁଆଁ ଗୋଟେ ବି କରି ଦିଶ ତିଆଁ କରବ, ଟାଙ୍କି ଗୋଟେ ବି ଅଛି, ପାଏନ୍ ନେଇ। ଜଗଡ଼ା ପାଏନ୍କେ ଯାଏସୁଁ ଆର୍ ସକାଳୁ ଯାଏସୁଁ ଆରୁ ରଚେ ରଚେ ପାଏନ୍କେ ଛେଦାସୁଁ, ଆନସୁଁ ଗୋଲା ପାଏନ୍। ବନ୍ଧେ ପାଏନ୍ ଏତ୍କି ନେଇ ଆର୍ ରଚେ କାଦୋ ବାଟା ଅଛି, ହେତିକେ ଯାଏସୁଁ ଆରୁ ଛୁଆଁରି ସୁଁରା ଝିଟି ଝୁଟା ହେସୁଁ। ସବୁ ଗାଁତି ତ ପାଏନ୍ ସବୁଟା ଅଛି, ଆମର୍ ଗାଁତି ସବୁଟା ବନେ ହେଲେ କିଆ କରବ, ପାଏନ୍ ଟିକେ ନେଇନା, ଅସଲି କଥା ଜୀବନ ତ ନେଇନା।
ବିଷୟରେ
କହିଲେ ସରପଞ୍ଚ ତ ଆଜ୍ଞା ଆସବାର୍ ନେଇନା। ସରପଞ୍ଚ ଆସିଲେ ସେ ଲୋକ ଜାନବା, ସରପଞ୍ଚ ତ ଆସବାର୍ ନେଇନା ଆମର ଗାଁ ଆବାର୍।
କାଣା?
ତ ଏବେ କ୍ୟା କର୍ମୁ ତ ମାନେ ଏଲେ କହିଲେ ତ ହଁ କରସୁଁ, ଆର୍ ନେଇ କହିଲେ ନି। ଏବେ ଆମକେ ମାତ୍ର ପାତାଳ ବୋର ଗୋଟେ ଦିଅ, ଆମର ଗାଁ ସୁବିଧା କର।
ଗାଁ ହচ্ছে ସମାଡ଼ପଦର।
କେନ୍ତା ପାଣି ସମସ୍ୟା ଅଛି?
ପାଣି ତ ଅସୁବିଧା ଖୁବ୍ ପଡୁଛେ। ପେନ୍ କେନ୍ ମାତା ମାନେ ଯାଉଛୁଁ ଆର୍ ଲାଇନ୍ ଲଗେଇ କରି ଯେନ୍ତା ଗଲେ ହେନ୍ତି ଯାଏସୁଁ ଆରୁ ଜଗି କରି ପେନ୍ ଆନସୁଁ ଦୁମି ଦୁମି କରି। କେନ୍ ଅଡ଼େ କାଣଲେ କେନ୍ ଦୁଇ ଅଡ଼େ ଆନୁଛେ। ଅସୁବିଧା ଖୁବ୍ ପଡ଼ୁଛେ। ବନ୍ଧକେ ଗଦି ଗଲେ ପୁଣୁ କେନ୍ ହିଟି ପଡୁଛେ, କାର୍ ହାତ ଗୋଡ଼ ଭାଙ୍ଗୁଛେ। କାଦୋ ନେ ଏତ୍କି କାଦୋ ଆଛେ, ପେନ୍ ଉପରେ ଛେଇଁ ହେଇଛେ। ବନ୍ଧକେ ପୁଣି ଅସୁବିଧା ହେଇଛେ ଦେଖବାର୍ନି କି ଖାଇବା ଲାଗି ପୁଣି ଅସୁବିଧା ହେଇଛେ ଦେଖବାର୍ନି। ନଲ୍ ନୁଲା ଗୋଟେ ଦିଅ ଗାଁ ଭିତରେ ନେ, ବୋର୍ ପାତାଳ ବୋରିଂ ଗୋଟେ ଦିଅ। କେନ୍ ମେମ୍ବର ସରପଞ୍ଚ ପୁଣି ଦେଖବାର୍ନି, ସରପଞ୍ଚ ପୁଣି ଦେଖବାର୍ନି, ମେମ୍ବର ପୁଣି ଦେଖବାର୍ନି, କେନେ ଶୁଣବା। ମାତ୍ର ଏତ୍କି ଘର ଦୁଆର ସବୁଟା ପୁଣି ହଉଛେ, ଆମକେ ପାଣି ଲାଗି ଖୁବ୍ ଅସୁବିଧା ଲାଗିଯାଇଛେ।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।